ଆଜି ଗାଁ ଲୋକେ ଏଭଳି ରାସ୍ତାକୁ ବାନ୍ଧି ରଖିଛନ୍ତି, କାହାରିକୁ ଛାଡ଼ିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। କାରଣ ମାଆର ଆଖି ଆଗରେ ଟ୍ରକ୍ ଚକୁଡ଼ି ଦେଲା ପୁଅକୁ। ସ୍କୁଲରୁ ଫେରୁଥିବା ବେଳେ ଛାତ୍ର ଜଣଙ୍କର ଏଭଳି ଦୁର୍ଘଟଣାରେ ଜୀବନ ଚାଲିଯାଇଛି, ଆଉ ତାପରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଭାଲିଆବାଡ଼ି ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମା ଆଖି ଆଗରେ ଚାଲିଗଲା ପୁଅର ଜୀବନ। ଟ୍ରକ୍ ଧକ୍କାରେ ସ୍କୁଲ ଛାତ୍ରଙ୍କର ଜୀବନ ଚାଲିଯାଇଛି। ସ୍କୁଲରୁ ଫେରୁଥିବା ବେଳେ ଛାତ୍ର ଜଣକୁ ଏଭଳି ଟ୍ରକ୍ଟି ଚକ ତଳେ ଚାପି ଦେଇଥିଲା। ତେବେ ସୂଚନା ଅନୁସାରେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଭାଲିଆବାଡ଼ି ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା ଆଉ ଚକୁଡ଼ି ଦେଇ ଚାଲିଗଲା। ଆଉ ଘଟଣାସ୍ଥଳରେ ପୁଅର ଜୀବନ ଚାଲିଗଲା। ଆଉ ସେପଟେ ଗୁରୁତର ଅବସ୍ଥାରେ ମା ଛଟପଟ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ତେବେ ସେପଟେ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ପ୍ରଶାସନ ବୁଝାଇବାକୁ ମଧ୍ୟ ଚେଷ୍ଟା କରୁଛି। ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।